ମୁଖ୍ୟ ଉଦ୍ଦେଶ୍ୟ, ବିଧାନସଭା ପ୍ରାର୍ଥୀ ଘୋଷଣା ହେଲା ପରେ ଆମ ଦଳୀୟ କର୍ମୀଙ୍କ ଭିତରେ ଗୋଟେ ବିପୁଳ ଉତ୍ସାହ ଉଦ୍ଦୀପନା ଥିଲା ଏବଂ ଆଗାମୀ ଦିନରେ ଭୋଗରାଇକୁ ନେଇକି କିଭଳି ସ୍ୱପ୍ନ ଦେଖି ହେବ ସେ ସମ୍ପର୍କରେ ଦଳୀୟ କର୍ମୀଙ୍କ ସହିତ ଆଲୋଚନା ହେଲା ଏବଂ ଆମର ଉଦ୍ଦେଶ୍ୟ, ଆମର ଲକ୍ଷ୍ୟ ସମ୍ପର୍କରେ ସାମ୍ବାଦିକମାନଙ୍କୁ ସୂଚନା ଦେବା ପାଇଁ ଆଜିର ଏ ସାମ୍ବାଦିକ ସମ୍ମିଳନୀ।
ମୁଦ୍ଦା କ'ଣ ରଖିବେ ଭୋଗରାଇରେ ବିକାଶ ପାଇଁ?
ମୁଦ୍ଦା ଆମେ ସମ୍ପୂର୍ଣ୍ଣ ମୁଦ୍ଦା ରଖିନାହୁଁ। ବ୍ଲକ କଂଗ୍ରେସ କାର୍ଯ୍ୟକାରୀ କମିଟି ବସିକିରି ଅନେକ ମୁଦ୍ଦାକୁ ଆମେ ପ୍ରସ୍ତୁତ କରିବୁ। ତେବେ ଏତିକି କହିବୁ ଯେ ଆମ ସାଂସଦ ପ୍ରାର୍ଥୀ ଯେମିତି ଗୋଟିଏ ସ୍ଲୋଗାନ ଦେଇଛନ୍ତି, ପୁଣି ଦିଲ୍ଲୀ ବାଲେଶ୍ୱରର ଦ୍ୱାରସ୍ଥ ହେବ, ଠିକ୍ ସେମିତି ବିଧାନସଭା ପ୍ରାର୍ଥୀ ହିସାବରେ ମୋର ସ୍ଲୋଗାନ ରହୁଛି, ଭୁବନେଶ୍ୱର ଭୋଗରାଇର ଦ୍ୱାରସ୍ଥ ହେବ।
ଦୀର୍ଘ 15 ବର୍ଷର ସଭାପତି ଥିଲେ ଆଶିଷ ପାତ୍ର, ସେ ଦଳ ଛାଡ଼ିଛନ୍ତି। ତା ପାଇଁ କଂଗ୍ରେସ ଏଥର ପଛକୁ ଯିବନି ତ ପୁଣି?
15 ବର୍ଷ ନଥିଲେ ତ, 15 ବର୍ଷ ନଥିଲେ। ଆପଣ ଟିକେ ଭୁଲ ତଥ୍ୟ ରଖିଛନ୍ତି। ସାମ୍ବାଦିକମାନେ ଭୁଲ ତଥ୍ୟ ଆଦୌ ରଖିବା ଉଚିତ ନୁହେଁ।
କେତେ ବର୍ଷ ଧରି ଥିଲେ, ବର୍ତ୍ତମାନ ସଭାପତି ପଦରୁ ଇସ୍ତଫା ଦେଲେ।
ଇସ୍ତଫା ଦେଲେ ତାଙ୍କର ବ୍ୟକ୍ତିଗତ କାରଣ ଦର୍ଶେଇକିରି।
କଂଗ୍ରେସ ଦଳ ଛାଡ଼ିଲେ।
ହଁ, କଂଗ୍ରେସ ଏକ ମହାସମୁଦ୍ର।
ତା ପାଇଁ କଂଗ୍ରେସ
କଂଗ୍ରେସ ଏକ ମହାସମୁଦ୍ର। ପ୍ରତିଦିନ ସୂର୍ଯ୍ୟ ସେ ସମୁଦ୍ରରୁ ଅନେକ ଜଳରାଶିକୁ ନିଅନ୍ତି ଏବଂ ତାପରେ ବି ସମୁଦ୍ରର ପାଣି କେବେ ଶୁଖେ ନାହିଁ।
ସବୁବେଳେ ଦୁଇଥର ନିର୍ବାଚନରେ ଆପଣଙ୍କର 16,000 ବ୍ୟବଧାନରେ ଆପଣ ପରାଜୟ କରୁଛନ୍ତି। କିଭଳି ଭାବୁଛନ୍ତି ଯେ 2024ରେ ଆପଣ ସେଇ 16,000 ଭୋଟକୁ ପୁଣି କାଟିବେ?
ମୁଁ 16,000 ଭୋଟରେ ଏଥର ଜିତିବି। 16,000 ଭୋଟରେ ଏଥର ଜିତିବୁ।
ଏଥର ରଣନୀତି ଏମିତିଆ କ'ଣ ରହିବ ଯାହା ଆପଣ ଦୃଢ଼ ବିଶ୍ୱାସ ରହୁଛନ୍ତି ଯେ 16,000?
ଆପଣମାନଙ୍କ ଜରିଆରେ ରଣନୀତି ପ୍ରକାଶ କଲେ ବିଜେଡି ଲୋକ ଜାଣିଯିବେନି?
ଚାଲ।